ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ମହାଦେବ ଶିବଙ୍କ ନିକଟରେ ଜଳଲାଗି କରୁଛନ୍ତି କାଉଡ଼ିଆ। ରାଜ୍ୟର ବିଭିନ୍ନ ଶୈବାଳୟରେ ଏନେଇ ଭିଡ଼ ଜମିଛି। କାହିଁ କେତେ ବାଟରୁ ଚାଲି ଚାଲି ମହାଦେବଙ୍କ ପାଖରେ ଜଳଲାଗି କରିବାକୁ ଏମାନେ ଆସିଛନ୍ତି। ହାତରେ କଳସୀ, ତୁଣ୍ଡରେ ଶିବଙ୍କ ନାମ ଜପି ଜପି ରାତି ତମାମ ଚାଲିଛନ୍ତି କାଉଡ଼ିଆ। ନିଜ ମନରେ ଥିବା ଅସୁମାରୀ ଆଶା, ଏଥିସହ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଶୁତୋଷଙ୍କ ନିକଟରେ ଆଜି ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ରାଜ୍ୟର ପ୍ରମୁଖ ଶୈବକ୍ଷେତ୍ର ପୁରୀର ଲୋକନାଥ, ଲିଙ୍ଗରାଜ, ଆଠଗଡ଼ର ଧବଳେଶ୍ୱର, ଭଦ୍ରକର ଆରଡ଼ି, ଢେଙ୍କାନାଳର କପିଳାସ ସମେତ ଅନ୍ୟ ଶିବ ମନ୍ଦିରରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ବଢ଼ିଥିବା ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଧାଡ଼ିରେ ଛିଡ଼ା ହୋଇ କାଉଡ଼ିଆ ଜଳଲାଗି କରିବା ସହିତ ଅନ୍ୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି।